ଲେଖିଲେ ଶ୍ରୀକୃଷ୍ଣ ପରମେଶ୍ୱର ସଚିଦାନନ୍ଦ ବିଗ୍ରହ
ଆହା,
ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ।
ଅନାଦି ଗୋବିନ୍ଦ।
ଆଦି ସର୍ବ କାରଣ କାରଣ।
କାରଣ କାରଣ
କଣ? ହଁ ହଁ ହଁ।
ପ୍ରାପ୍ୟ ବନ୍ଦନୀୟ ସନ୍ଧ୍ୟା ସ୍ମରଣୀୟ।
ଆଜ୍ଞା। ଆଚ୍ଛା।
ଜୀବନର ଜୀବନ, ଆତ୍ମାର ପରମାତ୍ମା,
ପରମାତ୍ମା
ମହାପ୍ରଭୁ
ସଚିଦାନନ୍ଦ ବିଗ୍ରହ ସତ୍ୟପୀର ସତ୍ୟ ନାରାୟଣ।
ସ୍ୱାମୀ।
ଆଜ୍ଞା।
ଅଦ୍ୟ ରଜନୀ
ହଁ।
ଏ ସଂସ୍କୃତି ସମ୍ପନ୍ନ ମୌଜା
ମୌଜା
ପାଟପୁର।
ଏ ପାଟପୁର।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ପବିତ୍ର ରଜନୀର ମହାନ ଏ ପାଲାର ଆଜି ହେଲା ତୃତୀୟ ରଜନୀ।
ପରି ହେଲା। ହଁ ହଁ।
ଏ ଦିନ ଜନ କିଚନ ପ୍ରଥମ ସ୍ତବକ।
ଏ କରେକ୍ଟ କରେକ୍ଟ କରେକ୍ଟ, ସତ୍ୟ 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 ଆଜ୍ଞା, ସତ୍ୟ।
ଅଲେଖ
ଆଜ୍ଞା।
ଗୋଟିଏ ପୁଅଟିଏ
ହଁ।
ଆଶ୍ରୟ କରିବ ବାପା ମାଙ୍କୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ପାଲା ଗାୟକଟିଏ ମଞ୍ଚରେ ମଞ୍ଚାସୀନ ହେଲେ ସେ ଜଣେ ବାପା ବା ମାଙ୍କୁ ଆଶ୍ରୟ କରିବ।
ହେଲେ। ହଁ ହଁ।
ହଁ ହଁ, ଏ ବିନାଶ
ସେ କିଏ?
କିଏ?
ଭଗବାନ କୃଷ୍ଣ।
ଏ କୃଷ୍ଣ।
ବସ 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 ପିଲେ।
ବାহ।
ହର ହର ହର।
ବର୍ଷା ବର୍ଷା।
ପାଲା ଆଜି ତୃତୀୟ ରଜନୀ ଆଉ ପ୍ରଥମ ସ୍ତବକ।
ଭାଇ ସାର୍ କହିଲେ
ର ପିଲେ ବସ। କହିଲେ ଶ୍ରୀକୃଷ୍ଣ ପରମେଶ୍ୱର ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ।
ବିଗ୍ରହ କାରଣ ମୋରି ବଂଶର କଥା ଆପଣ କହିଲେ ଆଉ ମୋ ପରିବାର କଥା।
ଭଗବାନ କୃଷ୍ଣ ଜଗତକୁ କାହିଁକି ଆସନ୍ତି ମା?
ହଁ, ତାଙ୍କ ଡ୍ୟୁଟି କରିବା ପାଇଁ।
ସମସ୍ତେ ଆଜି ରୁଣ୍ଡିଭୂତା।
ହଁ।
ସୌଭାଗ୍ୟ
ହଁ, କି ଭାଗ୍ୟ।
ଓଡ଼ିଶାର ମିଡିଆ ଭିତରେ ଯିଏ କଳାକାର ମାନଙ୍କୁ ବଞ୍ଚେଇଛନ୍ତି, କେତୋଟି ଚ୍ୟାନେଲ ଅଛି, ତା ଭିତରୁ ସଂସ୍କାର ଅନ୍ୟତମ।
ଆଜ୍ଞା। ଅନ୍ୟତମ ଅନ୍ୟତମ।
ଆଜି ଏମିତି ଏକ ପବିତ୍ର ରଜନୀ, ଏ ଗାଁ ଧନ୍ୟ ହେଇଛି। ଗୋଟାଏ ପଟରେ ସଂସ୍କାର ଟିଭି ଆପଣମାନଙ୍କ ରେକର୍ଡିଂ କରୁଛି ଦୁଇ ଗାୟକଙ୍କର। ର ର ର ର ଅଲିଆ ଭଗବାନ କୃଷ୍ଣଙ୍କୁ ମୁଣ୍ଡିଆଟିଏ ମାଇଲେ, ମାରିବା କାହିଁକି ରେ?
ଭଲ ଭଲ। ଆଜ୍ଞା। ଡରିକିରି, ଠାକୁରଙ୍କୁ ଡରିକି ନମସ୍କାର ହବା।
ପାଟପୁର ଅନୁଷ୍ଠାନ
ହଁ।
ଟିକେ ହୋ ହା ହବ, ପ୍ରଥମ ସ୍ତବକ ତ। ର ର ର ର। ଭଗବାନ କୃଷ୍ଣଙ୍କୁ କାହିଁକି ଆମେ ଡାକିବା?
ଆଜ୍ଞା, why why why?
ଯିଏ ନାରାୟଣ ସେ ହଉଛନ୍ତି କୃଷ୍ଣ।
ଏ କୃଷ୍ଣ।
ଭଗବାନଙ୍କ ପଦାରବିନ୍ଦରେ ଆଜି ହଜାର ହଜାର ଦର୍ଶକ ଦର୍ଶିକା ଏଇଠି ଉପସ୍ଥିତ ହେଇଛନ୍ତି। ବସନ୍ତ ଉଠିଲୁ ପୁଅ।
ଆଜ୍ଞା। ଆଜ୍ଞା।
ଇଏ ଭଗବାନଙ୍କ ନାମ ଗାଇକି ଆମର ମୂଲ୍ୟ କଣ?
କିଛି ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା। ଭଗବାନଙ୍କ ନାଁକୁ ଗାଇଲେ ଖାଲି ଗରିବ ହେବା କଥା।
ପାଲା ବାଲା ପଇସା ଧରିକି ପଳେଇବେ, ଅନୁଷ୍ଠାନ ପାଇବ କଣ?
ପଳେଇବା ଆଜ୍ଞା। ହଁ, ରୁହନ୍ତୁ, ଫୁଲମାଳ ପଡିବ।
ହଉ ହଉ ଲୋ ବା, ହଁ ହଁ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ମୋଚନ କରନ୍ତୁ। ଏ ପ୍ରେମ ଏ ଆନନ୍ଦ ସଦାବେଳେ ଚାଲିଥାଉ।
ହଁ ହଁ ହଁ, ଚାଲିଥାଉ ଆଜ୍ଞା।
ବଢିଆ ପାଠ।
ଅଲିଆ
ମା, ବଢିଆ ପାଠ।
ପାଟପୁର ଗାଁ 5 ଦିନ ଧରିକି ପାଲା କରୁଛି କାହିଁକି?
କାହିଁକି ଆଜ୍ଞା?
ଗୋଟେ ପଦ ମୁଁ ଗାଇବି, କବି ହେଲେ ବାଇଆ ବାବା।
ହଁ, କେମିତିଆ?
ଅଲି 5 ଦିନ ଧରି
ଆଜ୍ଞା।
ହରି ଆଜ୍ଞା।
ପାଟପୁର ଗାଁ ଏଇଠି ବାଦପାଲା କାହିଁକି କରିବେ? କୃଷ୍ଣ ନାମ କାହିଁକି ହବ? ହରି ନାମ କାହିଁକି ହବ?
କଣ ପାଇଁ, କଣ କାରଣ? Why why why, କାହିଁକି କାହିଁକି କୃଷ୍ଣ ଧରିବା ଆଜ୍ଞା?
ଏ ଗାଁର ଜଣେ ପୁଅ, ନାଁଟି ଜାଣିନି, ଆମ ବସା ଘରକୁ ଯାଇଥିଲେ।
ହଁ। ହଉ ହେଲା। ହଁ, ଯାଇଥିଲେ ଆଜ୍ଞା।
କହିଲେ ଏ ବର୍ଷ 2 ଜଣ ବ୍ରାହ୍ମଣ ଗାୟକଙ୍କୁ ଆମେ ଡାକିଲୁ ଆଜ୍ଞା।
ହଁ, ଭଲ କଲେ, ବ୍ରାହ୍ମଣିଆ ଲୋକ ଭଲ।
ମତେ ପଦିଏ ପ୍ରଶ୍ନ ପଚାରିଲେ, କହିଲେ ପାଲାରୁ ତମେ କଣ ପାଉଛ?
ହଁ।
ମୁଁ କହିଲି ପଇସା। ଆଉ କଣ ଉତ୍ତର ଦେଇଥାନ୍ତି?
କଣ ଆଉ ପାଇଥାନ୍ତେ?
ପାଲା ଗାଇଲେ 5 ରାତି ଆପଣ ଯେତିକି ପଇସା ନିର୍ଣ୍ଣୟ ହେଇଛି, ଆମ ପୁଅ ଝିଅଙ୍କୁ ଆମେ ପୋଷିବୁ ର।
ଦେବେ। ହଁ। ହଉ ହେଲା।
କିନ୍ତୁ ବାସ୍ତବ ଜୀବନକୁ ଯିବା ମା, ଜଣକୁ ଯିବ, ଆପଣ କାହିଁକି ପାଲା ଦେଖି ଆସିଛନ୍ତି?
କିନ୍ତୁ ଆଜ୍ଞା।
କାହିଁକି ଆସିଲେ?
ଇଏ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଆପଣ କଣ ପାଉଛନ୍ତି? ୟା ଉତ୍ତର ମଧ୍ୟ କେହି ଦେଇପାରିବେନି। ୟା ଉତ୍ତର ଜଣେ ଦେଇଛନ୍ତି, ସେ ହେଲେ ବାଇଆ ବାବା।
ବାୟା ବାୟା।
ବାଇଆ ବାବା ଗୋଟେ କାହାଣୀ କହିବି ଆପଣଙ୍କୁ। ର ବାଇଆ ବାବା କଣ କହିଲେ କିରେ?
କଣ କହିଲେ?
ଏକତ୍ରରେ ଥିଲେ ଏବେ ଯେ ପରା ଦୁଇ ଭଉଣୀ, ବିବାହିତ ଅଟେ ଆନଟି ପୁଣି କୁମାରୀ। କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ, ଉତ୍ତର ମିଳିଲା ବିବାହ ହେଲେ ଜାଣିବୁ ତୁ ତ। ଏପଟେ ମୋ ମା ମାନେ ବସିଛନ୍ତି, ଯାହା ହଉ 3 ଦିନ ପରେ କହିଲା ପରେ ଏପଟେ ଚୌକି ସଂଖ୍ୟାଟା ବଢିଛି।
ପରେ ବଢିଲା ବଢିଲା।
ର ର ର ବଢିନି, ଆହୁରି ବଢିବ।
ହଁ, ବଢିବ ଆଜ୍ଞା।
ଅଲିଆରେ ଗୋଟାଏ ଗାଁରେ, ସେ କୋଉ ଗାଁ ମୁଁ କହିପାରିବିନି, ବାଇଆ ବାବା ଯାହା ଲେଖିଲେ, କହିଲେ ଏମିତି ଏକ ଗୋଟେ ଗାଁ ଥିଲା, ଦୁଇ ଜଣ ଭଉଣୀ ବସବାସ କରୁଥିଲେ।
ହଁ, ନାଇଁ ନାଇଁ, କୁହନି। ଲେଖିଲେ ଥିଲା। ହଁ, ଦି ଭଉଣୀ ତ ଖୋଦ।
ଉଠିଲୁ, ଗୋଟାଏ ଭଉଣୀ ବାହାଘର ହେଇଛି, ଆଉ ଗୋଟାଏ ଭଉଣୀ ବାହା ହେଇନି।
କଣ ଆଜ୍ଞା? ହଁ, କଣ ହେଲା ମାଟିରେ?
ହଁ ଲୋ ମା, ଭଗବାନ, ହଁ ବିଦ୍ୟା ବୁଦ୍ଧି ଭଗବାନ ଦିଅନ୍ତୁ।
ହଁ, ମାଲୋ, ଯା ମୁଣ୍ଡିଆ ମାରିକି ଯା, ପାଣି ଢାଳ ଆଣିବୁ, ଟାଙ୍କିଟା କରିବୁ।
ହଁ ହଁ ହଁ, ରବେ ର ଟାଙ୍ଗି କଣ ପାଇଁ ଆସିବ?
ହଁ ହଁ, ଗାଁରେ ବୋଦା ପଡ଼ିବେ
ର ପାଟି କରନା। ଅଲିଆ, ଗୋଟାଏ ଭଉଣୀ ବାହା ହେଇଛି, ଆଉ ଗୋଟେ ଭଉଣୀ ବାହା ହେଇନି।
ଆଜ୍ଞା। ହେଇନି ହେଇନି
ଯୋଉ ଭଉଣୀଟା ବାହା ହେଇନି,
ହେଇନି।
ସେ ବାହା ହେଇଥିବା ଭଉଣୀକି ଗୋଟେ ପ୍ରଶ୍ନ ପଚାରିଲା,
କଣ ପଚାରିଲା?
କହିଲା ନାନୀ ତୁ ତ ବାହା ହେଇକି ପଳେଇଲୁ, ସ୍ୱାମୀ ସୁଖ କଣ ପାଇଲୁ?
କଣ କିଲୋ? ହଁ, ଆଲୋ ଛୋକରିଟା କିଲୋ ତୁ ତୋ।
ଏଇଠି ବଡ ଭଉଣୀ କହିଲା, ବିବାହ ହୋଇଲେ ଜାଣିମୁ ତୁ ତ, ତୁ ଦିନେ ବାହା ହେଲେ ଜାଣିମୁ ସ୍ୱାମୀ ସୁଖ କଣ। ହେ ପଣ୍ଡିତେ, ଦିନେ ସାନ ଭଉଣୀଟା ବାହାଘର ହେଲା, ବାପ ଘରକୁ ଫେରିଲା, ଦୁଇ ଭଉଣୀଙ୍କ ସାକ୍ଷାତ ହେଲା।
ହଁ, ହେଲା, ଫେରିଲା, ହେଲା।
ବଡ ଭଉଣୀ ପଚାରିଲା, କହିଲା ହେ ଝିଅ,
କଣ କିଲୋ?
ତୁ ଦିନେ ମତେ ପଚାରିଥିଲୁ ସ୍ୱାମୀ ସୁଖ କଣ, ମୁଁ ତତେ ଉତ୍ତର ଦେଇପାରିନଥିଲି।
ହଁ ହଁ, କଣ ନାଇଁ,
ବର୍ତ୍ତମାନ ମୁଁ ତତେ ପଚାରୁଛି, ତୁ ତ ବାହା ହେଇ ସାରିଲୁଣି, କହ ସ୍ୱାମୀର ସୁଖଟା କଣ?
କଣ? ହଁ, କିଲୋ, ଏଇଟା କିଏ କହିପାରେ?
ସ୍ୱାମୀ ଠାରୁ ଗୋଟାଏ ସ୍ତ୍ରୀ କି କଣ ସୁଖ ମିଳେ, ସେ ସ୍ତ୍ରୀଟା କାହା ପାଖରେ କହିପାରେନି।
ହଁ ହଁ, ନାଇଁ ନାଇଁ ନାଇଁ, ଯାହା।
ଯାହା ଏ ହରିମା ନାମ ହରି ରସ ତା ଭିତରେ ଯିଏ ମାତିଛି ଆଜ୍ଞା, ସେ ହରିରସ କଥା କହିପାରିବନି।
ହଁ
ଏ କଥା କହିବାର କାରଣ, ଏ ଜଗତରେ ଭଗବାନ କୃଷ୍ଣଙ୍କ ପାଇଁ ଆମ ଲୀଳା ଚାଲିଛି।
ହଁ,
ମାଲୋ ଯିବା, ଭଗବାନ କୃଷ୍ଣ ଏ ଜଗତକୁ ଆସନ୍ତି କାହିଁକି?
କାହିଁକି? ହଁ
ସନ୍ତ ଗୋସ୍ୱାମୀ ତୁଳସୀ ଦାସ
ହଁ, କହିଲି
କାହିଁକି ଭଗବାନ ଆସନ୍ତି?
ଆସନ୍ତି।
ବୋଇଲେ ଜବ ଜବ ହୋଇ ଏ ଧରମ କାହାଣୀ ଏ ବଢାଇ ଅସୁ ଶ୍ରୀ ରାମ ଜୟ ରାମ ଜୟ
ହଁ ହଁ,
ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ର।
ଜୟ ରାମ।
ଜବ ଜବ ହୋଇ ଧର୍ମ କେ ହାନି, ଧର୍ମର ଯେତେବେଳେ ହାନି ହେଇଯାଏ, ପାପୀ ମାନଙ୍କର ପ୍ରାଦୁର୍ଭାବ ବଢିଯାଏ, ଭଗବାନ କୃଷ୍ଣ ଏ ଜଗତରେ ଅବତାର ଗ୍ରହଣ କରନ୍ତି। ତୃତୀୟ ରଜନୀ ପାଲା ଗୋଟାଏ ପଦ କହିକି ଯିବା, ତାପରେ ବିଷୟବସ୍ତୁ। ଅଲି ଜବ ଜବ ହୋଇ ଧର୍ମ କେ ହାନି ବଢାଇ ଅସୁର ଧମ ପରିମାଣି, ତବ ତବ ହୋଇ ପ୍ରଭୁ ବିବିଧ ଶରୀରା ହରଇ କୃପାରୁ ସର୍ଜନ ପୀରା।
ହଁ।
ଯଦି ଏ କଥା ଠିକ, ଭଗବାନ କୃଷ୍ଣ ଅବତାର ନେଇଛନ୍ତି କି?
ଅଜୁ ବାବୁ, ଅଜୁ ବାବୁ, ଟିକେ ଆସ ଅଜୁ ବାବୁ।
ଯେତିକି ବାପା ମୋର ବସିଛ, ଗୋଟାଏ ପଦ ମୁଁ ଆପଣଙ୍କୁ କହିକି ଯିବି। ଭଗବାନ କୃଷ୍ଣ କେବେ ଅବତାରୀ ପୁରୁଷ ନୁହନ୍ତି।
ନା।
ଦଶଟା ଅବତାରକୁ ଆପଣ ଯଦି ବିଶ୍ଳେଷଣ କରିବେ, ଏଠି ପାତ୍ର ମହୋଦୟ ବସିଛନ୍ତି, ସଭାପତି ବିଜୟ ମହୋଦୟ ବସିଛନ୍ତି, ଅନୁଷ୍ଠାନ କର୍ମକର୍ତ୍ତା ବସିଛନ୍ତି, କେହି ଜଣେ କହିଦିଅନ୍ତୁ ଭଗବାନ କୃଷ୍ଣ ଅବତାର ନେଇଥିଲେ ବୋଲି।
ଆଉ କଣ କେମିତିଆ?
ସାର୍ ନେଇଛନ୍ତି? ସୁଭାଷ ସାର୍ ବସିଛନ୍ତି। ର ଆମ ଗୁରୁ ର ର ର ଯଦି ନେଇନାହାନ୍ତି ତାହେଲେ ଆପଣ କାହିଁକି କୃଷ୍ଣଙ୍କ ପାଇଁ ଏତେ ବାଇଆ ହଉଛନ୍ତି?
ବେକାର ବେକାର।
ର ର ର ର ସେତିକି ନୁହଁ, ଭଗବାନ କୃଷ୍ଣ ଅବତାର ନେଇନଥିଲେ ମଧ୍ୟ ଏ ଅବତାର ଠାରୁ ତାଙ୍କୁ ଗୋଟେ ମହାନ ପଦ ମିଳିଯାଇଛି।
Hello, hello, hello,
sir, ଅବତାର ଠାରୁ ଆଉ ମହାନ ପଦାର୍ଥ କଣ ଅଛି? ସେଇଟା ହଉଛି ଅବତାରୀ।
ଅବତାରୀ ଆଜ୍ଞା।
କରି କରା ଉଠାଏ ମୁହିଁ ମୋ ବିନୁ, ଇହି ମୋ ବିନୁ କରି କରା ଉଠାଏ ମୁହିଁ।
hello.
କରିବା ବାଲାଟି ହଉଛି କୃଷ୍ଣ। ତାହେଲେ କାହିଁକି ସେ ଅବତାର ହେଲେନି? ଅବତାରୀ କାହିଁକି ହେଲେ?
କାହିଁକି ଆଜ୍ଞା?
ଅବତାରୀ କିଏ?
କିଏ?
ଯିଏ ଅବତାର କରାଏ। ବୁଝି ହଉଛି?
ଆଜ୍ଞା।
ଭଗବାନ କୃଷ୍ଣଙ୍କ ମାଧ୍ୟମରେ ସକଳ ଦେବତା ମାନ ଏ ଜଗତରେ ଆବିର୍ଭାବ ହେଇଛନ୍ତି। ଏଣୁ ଏ ଜଗତରେ କୃଷ୍ଣ ହେଉଛନ୍ତି ମହାନରେ। ବସନ୍ତ ବାବୁ, କୃଷ୍ଣ ହେବେ ଅବତାରୀ, ତାଙ୍କ ମାଧ୍ୟମରେ ଦଶଟା ଅବତାର ଜଗତ ଭିତରେ ହେଇଛି।
ହଁ, ମାଧ୍ୟମରେ। ଆଚ୍ଛା ଆଚ୍ଛା ଆଚ୍ଛା।
ର ସେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ କୃଷ୍ଣଙ୍କର କଥା ଆମେ ଟିକେ କହୁଛେ। ଯିଏ ଆକର୍ଷଣ କରନ୍ତି, ଆଜି ପାଟପୁର ଗାଁରେ ବାଦପାଲା ହଉଛି, ଦୁଇଟି ଗାୟକ ଆସିବେ। ପାଲା କଣ ଆଜି ହଉଛି? କୋଉ ଯୁଗରୁ ପାଲା ହେଲାଣି? ର ଦିଟା ବ୍ରାହ୍ମଣ ପୁଅ, ଜଣେ ଆଚାର୍ଯ୍ୟ ବାବୁ, ଜଣେ କର ବାବୁ ଏଠି ପ୍ରବେଶ କଲେ। ର ମୋ ଶ୍ରଦ୍ଧେୟ ସ୍ନେହର ଭାଇ ଆଚାର୍ଯ୍ୟ ବାବୁ ମହୋଦୟ ଏଠି ପାଲା ପରିବେଷଣ କରିବେ, ମୁଁ ପାଲା ପରିବେଷଣ କରିବି। ବିଚାରକ ହେବେ ଆପଣ ମା।
ଆଜ୍ଞା।
ଭଗବାନ କୃଷ୍ଣ ଏ ଜଗତରେ ଅବତାର କରିବାର ପ୍ରଣୟଟା ଜାଣିଛନ୍ତି, ସିଏ ହିଁ ଅବତାର କରାନ୍ତି, ସେଇଥିପାଇଁ ସେ ହେଲେ ଅବତାର।
ଆଜ୍ଞା। ଅବତାର।
ର ଏଣୁ ସେଇ ଭଗବାନ କୃଷ୍ଣ ଆଜି ଆସ୍ଥାନ ଉପରେ ବିରାଜିତ ହୋଇ ଉପସ୍ଥିତ ଥିବା ବରଣ୍ୟ କଦମ୍ବ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ, ଆର୍ଯ୍ୟ ଭାରତ ବର୍ଷର ଭବିଷ୍ୟତ ଭବିଷ୍ୟତା କୁନା କୁନି ପୁଅ ଝିଅ, ଉଭୟ ପାଲାଚାର୍ଯ୍ୟ ସଙ୍ଗୀତ ମଣ୍ଡଳୀ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।